ପେଟ୍ରୋଲ ଟାଙ୍କିରେ ଝୁଲୁଛି ତାଲା, ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଗଞ୍ଜାମ ସୋରଡ଼ାରେ ମିଳୁନି ପେଟ୍ରୋଲ ଡିଜେଲ। ସହରରେ ଦୁଇଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏବେ ସେଠି ଝୁଲୁଛି ତାଲା। ହିନ୍ଦୁସ୍ତାନ ପେଟ୍ରୋଲ, ଏସ୍ଆର୍ ପେଟ୍ରୋଲ ପମ୍ପକୁ ତେଲ ଆସୁନଥିବାରୁ ବନ୍ଦ ରହିଛି। ଫଳରେ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ 900 ଏମ୍ଏଲ୍ ପେଟ୍ରୋଲକୁ 120ରୁ 130 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ପେଟ୍ରୋଲ କଳାବଜାରୀ ସପ୍ତାହରୁ ଅଧିକ ଦିନ ହେଲା ଦେଖିବାକୁ ମିଳୁଛି। ବ୍ଲକରେ 26ଟି ପଞ୍ଚାୟତରୁ 500ରୁ ଅଧିକ ଗାଁ ରହିଥିବା ବେଳେ ଗ୍ରାମାଞ୍ଚଳ ଲୋକେ ପେଟ୍ରୋଲ ନ ପାଇ ଅଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ସୋରଡ଼ା ସହର ଦେଇ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ବ୍ରହ୍ମପୁର ଯାଉଥିବା ବେଳେ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଖୁଚୁରା ବେପାରୀମାନେ ଆସ୍କା ଭଞ୍ଜନଗରରୁ ପେଟ୍ରୋଲ ଡିଜେଲ ଆଣି ଦିନକୁ ଦିନ କଳାବଜାରୀ କରୁଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।